ଖୁବ୍ ଶୀଘ୍ର ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ବଢ଼ିଲା ସମ୍ଭାବନା। ଇରାନର ଜବାବ ସର୍ତ୍ତ ପୂରଣ ନ ହେଲା ପର୍ଯ୍ୟନ୍ତ ଓହରିବନି। ସେପଟେ ଇରାନ ଆକ୍ରମଣ କରିଥିବା କହିଲା ଇସ୍ରାଏଲ। ବାଲେଶ୍ୱରରେ ଥମୁନି ବାଲି ମାଫିଆଙ୍କ ଉତ୍ପାତ। ଚଢ଼ଉ ବେଳେ ସୋର ତହସିଲଦାରଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ଛଡ଼ାଇ ନେଇଗଲେ ଜରୁରୀ କାଗଜପତ୍ର। ମାମଲା ରୁଜୁ କରି ପୋଲିସର ତଦନ୍ତ। ବାଲେଶ୍ୱର ଅରଡ଼ ବଜାରରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଦୁଇ ଯୁବକ ଗୁରୁତର। ସଙ୍କଟାପନ୍ନ ଥିବାରୁ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର। ବାଲେଶ୍ୱର ଷ୍ଟେସନ ସାଇ ମନ୍ଦିର ରାସ୍ତାରେ ଛୁରାମାଡ଼ରେ ବ୍ୟକ୍ତିଙ୍କ ମୃତ୍ୟୁ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି 6 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକରୁ ଆସିଥିଲା ଭୁବନେଶ୍ୱର। ଜବତ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। କନ୍ଧମାଳରେ ହଷ୍ଟେଲ ଛାତ୍ରୀ ମା ହେବା ଘଟଣା। ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନ ଚାକିରିରୁ ନିଲମ୍ବିତ। ୱାର୍ଡେନ ଦାୟିତ୍ୱରେ ଥିବା ରିଙ୍ଗିମା ପ୍ରଧାନଙ୍କର ବଦଳି। ଜିଲ୍ଲାପାଳ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଜିଠୁ ଆରମ୍ଭ ଗଞ୍ଜାମର ପାରମ୍ପରିକ ଦଣ୍ଡ ନାଚ। 21 ଦିନ ଧରି ଗାଁ ଗାଁ ବୁଲି ଭୋଗ ଖାଇବେ ମା ଦଣ୍ଡକାଳୀ। ଦିନରେ ଧୂଳି ଦଣ୍ଡ ସହ ରାତିରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବାରଣ କରିଛି ପ୍ରଶାସନ।